ହ୍ୟାଲୋ ଧନ।
ଧନ, ତମେ ଆଉ କଥାବାର୍ତ୍ତା କରନି, ତମେ ଆଉ ମୋ ଧନ ହେଇକି ନା।
ଧନ, ତମ ପାଇଁ ଗୋଟେ ଖୁସି ଖବର ଅଛି।
କ'ଣ ଖୁସି ଖବର?
ଧନ, ଆମ 70 ମେସର ପିଲା ମିଶି ଗୋଟେ ବଡ଼ ଆକାର ପୂଜା କରୁଛନ୍ତି।
ତମେ ତ ଜାଣିଛ ମୋ ବାପା କେଡ଼େ ଟିଙ୍ଗା, ସେ କ'ଣ ରାଜି ହେବେ?
ଓହୋ ଧନ, ତମେ ତମ ବାପାଙ୍କ କଥା କାହିଁ ଚିନ୍ତା କରୁଛ? ତମ ବାପାଙ୍କୁ ମୁଁ ସମ୍ଭାଳିବି।
ସତରେ?
उठाइए ना।
ହ୍ୟାଲୋ।
ମଉସା, ମୁଁ ଚନ୍ଦ୍ରଉଦିଆ ମେସରୁ କହୁଥିଲି।
ଆଚ୍ଛା।
ଆମର ଗୋଟେ ବଡ଼ ଆକାରର ପୂଜା ହଉଛି।
ଭଲ କଥା, ଭଲ ଭଲ କଥା, ବଢ଼ିଆ ବଢ଼ିଆ।
108 ଫୁଟର ମେଢ଼।
ନାଇଁ ନାଇଁ ନା ବାପା, ମୁଁ ଯାଇପାରିବିନି।
ଏସବୁର ଆୟୋଜନ ଆମ ନୂଆ ପ୍ରେସିଡେଣ୍ଟ ଦିୱାନା କରୁଛନ୍ତି।
ଆଚ୍ଛା, ହଁ, ବଢ଼ିଆ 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 କଥା, ବଢ଼ିଆ କଥା।
ତାଲା ଡିଜେ ମଧ୍ୟ ଆସୁଛି।
ନା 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 ନା, ଆଉ ହବନି ହବନି ହବନି।
ମଉସା, ବନିତା ଅଗ୍ରୱାଲ ଆସୁଛି, ତା ସୁରିଲା କଣ୍ଠର ଗୀତ ଗାଇବ।
ନା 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 ନା, ଆଉ ହବନି ହବନି ହବନି।
ମଉସା, ରାନୀ ପଣ୍ଡା ବି ଆସୁଛି।
କିଏ ଆସୁଛି, କିଏ?
ରାନୀ ପଣ୍ଡା।
ରାନୀ ପଣ୍ଡା? ତାହା ହଁ, ତାହେଲେ ମୁଁ ଯିବି ଆଉ, ମୁଁ ଯିବି ନା, ମୁଁ ଯିବି ଆଉ।
ମଉସା, ସିଆଡ଼େ କୁଆଡ଼େ ଦେଖୁଛ?
ଆଉ 108 ଫୁଟର ମୂର୍ତ୍ତି ଆଉଛି ପରା।
ମଉସା, ଆମେ ବା ମୂର୍ତ୍ତି ନେଇ ଭିତରକୁ ଗଲୁଣି। ଏ ଠିକା ମଉସା, ମୂର୍ତ୍ତି ଦେଖେଇନୁ। ଏଇ ବା ମୂର୍ତ୍ତି।
108 ଫୁଟ।
ଓହୋ, ଏକ କାଟିଦିଅ, 0.8 ହେଇଯାଉ।
ଆଉ ବଡ଼ ବଡ଼ କଥା କହିଲୁ, 108 ଫୁଟର ମୂର୍ତ୍ତି ଆସିବ, ଡିଜେ ବାଜିବ, ଡିଜେ କ'ଣ ଗୋଟେ ଭଙ୍ଗା ଢୋଲ ପିଟି ପିଟି ଆଇଛୁ?
ଓହୋ ମଉସା, ଏପଟୁ ନ ବଳିଲେ ଆଉ ସେପଟୁ ଯୋଉ ରାନୀ ପଣ୍ଡା ଆସିକି ଥେଇ ଥେଇ ହେଇ ନାଚିବ, ବନିତା ଅଗ୍ରୱାଲ ଯୋଉ ଆସିକି ଗୀତ ଗାଇବ, ତା ପଇସାଟା କୋଉଠୁ ଆଣିବି? ମଉସା, ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଏପଟରୁ ବଳିଲେ ସେପଟରୁ ଢାଳିବି। ଓହୋ ମଉସା, ସେଣେ ବହୁତ କାମ ବାକି ପଡ଼ିଲାଣି। ଆସନ୍ତୁ ଭିତରକୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
କ'ଣ କିରେ, ଇଏ କହୁଛି ଗୋଟେ, କରୁଛି ଆଉ ଗୋଟେ। ଚିତା କଥାଟା କିରେ?
ସେ ଫୁଲୁ।
ଦେଖିବା ଆଗକୁ କ'ଣ କରୁଛି, ଦେଖିବା। ଚାଲ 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 ଚାଲ।
ହ୍ୟାଲୋ ହ୍ୟାଲୋ, ଆରେ ଶୁଭୁଛି ନା?
ଆରେ ଶ୍ୱଶୁର ପୁଅ, ଶୁଭୁଛି, ଆଗକୁ କହ।
ଓହୋ, ବ୍ୟସ୍ତ ହୁଅନି। ଆରେ ଆପଣମାନେ ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ଘଟେଇ ଓଡ଼ିଶାର ନାମୀ ଦାମୀ ଡ୍ୟାନ୍ସର ଯେ ଥେଇ ଥେଇ ନାଚେ, କଷି କାକୁଡ଼ି, ଆରେ ଆପଣ ସମସ୍ତଙ୍କ ସାମ୍ନାକୁ ଆମେ ଯାହାକୁ ପରିବେଷଣ କରିବାକୁ ଯାଉଛୁ।
ଆରେ ଶ୍ୱଶୁର ପୁଅଟା ନାଁଟା କହୁନୁ, ନାଁଟା କହ।
ଆରେ ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ରାନୀ ପଣ୍ଡା।
ଆରେ ଶ୍ୱଶୁର ପୁଅ, ତ ଗିରି ତତେ ଦେବି ଗିରି। ଇଏ ରାନୀ ପଣ୍ଡା?
ଓହୋ ମଉସା, ମୁଁ ବା ଟିକେ ବଜେଟ ବଞ୍ଚଉଛି।
ବଜେଟ?
ଇଏ ବା ରାନୀ ପଣ୍ଡା ଭଉଣୀ କାନି ପଣ୍ଡା।
ମୁଁ ରାନୀ ପଣ୍ଡା ମୋ ବାଳ ପଣ୍ଡା ଶଳା। ଇଏ କୋଉ ପଟ ତତେ ରାନୀ ପଣ୍ଡା ଭଉଣୀ ଭଳିଆ ଶଳା, ଅଧା ନର ଅଧା ନେଇ ମୁଁ ତ ଗିରି ତତେ ଦେବି।
ମଉସା, ମୁଁ କଣ ସୁନ୍ଦରୀ ନୁହଁ?
ମୋ ବାଳ କହିଲା ସୁନ୍ଦରୀ। ଆରେ ଶଳା, ଏ ବଡ଼ ବଡ଼ କଥା କହିଲା ବେଳକୁ କହିଦେଉ ଶଳା, କାମ କଲା ବେଳକୁ ଏମିତି। କହିଲୁ 108 ଫୁଟର ମୂର୍ତ୍ତି ଆଣିବି, ଦେଖିଲା ଶଳା 0.8 ଫୁଟ ନୁହଁ। କହିଲୁ ଡିଜେ ବାଜିବ, ଶଳା ଭଙ୍ଗା ଢୋଲକୁ ପିଟିଆଲୁ। ଆରେ ମାଇପ ମରିବାର ଆସି 10 ବର୍ଷ ହେଇଗଲା ଶଳା, ମଣିଷ ରାନୀ ପଣ୍ଡା ନାଁ ଶୁଣି ଟିକେ ପଳେଇ ଯାଇଥିଲା, କାଳେ କୁଆଡ଼େ କ'ଣ ଟିକେ ନଙ୍ଗଳ ଉଠିବ ଶଳା, ଦେଖିଲା ଗୋଟେ ଅଧା ଘଣ୍ଟା ଅଧା ମାଇକ୍ ଆଣି ନଚିଛୁ, କହୁଛି ରାନୀ ପଣ୍ଡା। ଆଉ ଗିରି ଗିରି ତତେ ତୁ ମୁଁ ଶ୍ୱଶୁର ଝିଅ ଯାଉଛୁ ନା ଦେଖ। ଆରେ ଟୋଟାଲ ପ୍ରୋଗ୍ରାମ ବନ୍ଦ କରେ, ଟୋଟାଲ ପ୍ରୋଗ୍ରାମ ବନ୍ଦ କରେ।
ଓହୋ ମଉସା, ଏପଟରୁ ବଞ୍ଚିଲେ ସେପଟରୁ ଢାଳିବ।
ଆଉ କେତେ ବାଳ ଢାଳିବୁ? ହେଁ, ଏପଟରେ ଏମିତି ବଞ୍ଚ ତୁ, ସେପଟେ ଢାଳୁଛୁ ଶଳା, କିଛି ନାହିଁ। କଥା ବଡ଼ ବଡ଼ ଶଳା, କାମ ଦେଖିଲା ବେଳକୁ ଦୁର୍ବଳ।
ଆଗକୁ ଭଜନ ସମାରୋହଟେ ଅଛି, ହଁ, ନମିତା ଅଗ୍ରୱାଲ ଅଛନ୍ତି, ଗାଇବେ, ଗୀତ ଗାଇବେ। ଓହୋ, ସୁମଧୁର କଣ୍ଠିରେ। ଆରେ ଏପଟରୁ ବଞ୍ଚିଲେ ବଜିଲେ ସେପଟରୁ ଢାଳିବେ।
ନାଇଁ ନାଇଁ ନାଇଁ, ତୋ କଥା ମୋର କାଇଁ ଭରସା ପାଉନି ଜମା। ନା ନା, ତୁ
ମଉସା, ଆପଣ କେବଳ ଟିକେ ଧୈର୍ଯ୍ୟ ଧରନ୍ତୁ। ଇଏ ପରସିଲେ ଆପଣ ଦେଖନ୍ତୁ, ନମିତା ମାମା ଆସିବେ।
ସମସ୍ତଙ୍କୁ ପୁରା ଆଜି ମନୋରଞ୍ଜନ କରିଦେବେ।
ଶଳା, ମୋର 10 ବର୍ଷର ଇଚ୍ଛାଟାକୁ ଶୁଖୁଆ ପଡ଼ିଲା ଭଳିଆ ସାଙ୍ଗେ ସାଙ୍ଗେ ପଡ଼ିଦେଲୁ। ହେଁ, ତୋ କଥା ଶୁଣି ଯାଇ ବସୁଛି, କିନ୍ତୁ ଶଳା ମତେ ଗୋଟା ଭଲ ଲାଗୁନି।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଯିଏ ଆସୁଛନ୍ତି,
ଭାବରେ ବନ୍ଧା, ଭକ୍ତିରେ ବନ୍ଧା, ପ୍ରେମରେ ଛନ୍ଦା, ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ବନିତା ଅଗ୍ରୱାଲ।
ନମସ୍କାର। ରାମୁଳା ନାଟେନ୍ଦେ ସିନାର ସିନାର, ରାମୁଳା ନିଟେନ୍ଦେ ସିନାର ସିନାରେ, ରାମୁଳା ମଟାନ୍ଦେ ସିନାର ସିନାର, ରାମୁଳା ନିଟାନ୍ଦେ ସିନାର ସିନାରେ। ରାନୀ ପଣ୍ଡା ନହେଲା କଣ ହେଲା, କିନ୍ତୁ ଆହୁରି ସୁନ୍ଦର।
ଇଚ୍ଛା ହଉଛି ଟିକେ ଚାଟି ଦେମି ଆଉ 2-4 ମିନିଟ୍ କୁଟି ଦେମି।
ତୁ ଅଭଦ୍ର ନା କଣ?
ଚାଲ ଶଳା।
ମଉସା, ମଉସା, ତମେ ଆପଣ ଯଦି କହିବେ, ମୁଁ ରାତି ସାରା ରାତି ସାରା ଆପଣଙ୍କ ପାଇଁ ଭଜନ ଗାଇବି।
ପିଟିବି ଜୋତା।
ମଉସା, ମଉସା।
ବି ଚାଲୁଛି ଶଳା। ଏ ଦିବାନା।
ଓହୋ ମଉସା, କଣ ହେଲା?
ବୋପା, ବାଳଟା ହେଲା, ବୋପା, ବାଳଟା ହେଲା। ଇଏ କି ବାଳ ପ୍ରହସନ ଚଲୁଛି ବାପା? ତୁ କହିଲୁ 108 ଫୁଟର ମୂର୍ତ୍ତି, 0.8 ଫୁଟର ମୂର୍ତ୍ତି ଆସିଲାନି। କହିଲୁ ଡିଜେ ବାଜିବ, ଭଙ୍ଗା ଢୋଲ ପିଟି ପିଟି ପଳେଇଆଇଲୁ। କହିଲୁ ରାନୀ ପଣ୍ଡା ନାଚିବ, ଶଳା ଅଧା ନର ଅଧା ନାରୀକି ଆଣିକି ନଚେଇଲୁ। କହିଲୁ କ'ଣ ନା ବନିତା ପଣ୍ଡା ଗୀତ ଗାଇବ, କ'ଣ ବନିତା ଅଗ୍ରୱାଲ। ଶଳା, ଇଏ ବନିତା ଅଗ୍ରୱାଲ ଥିଲା କୋଉଠି ମିଳୁଛି? ତୁ ଶଳାଟି ହେଲୁ ପରମ ଚିତାକଟା ଲୋକଟି। ନାଇଁ, ଇଏ ବାଳ ପ୍ରହସନ କାହିଁକି କହୁଛୁ ଗୋଟେ ବାପା, କରୁଛୁ ଗୋଟେ। ଇଏ ପସନ୍ଦ ନୁହଁ ମତେ, ନା ନା।
ମଉସା, ଟିକେ ଧୈର୍ଯ୍ୟ ଧର। ଆରେ ଏପଟରୁ ବଳିଲେ ସେପଟରୁ ଢାଳିବି। ଆରେ ଏପଟୁ ସିନା ବଜେଟ ବଢିଲେ, ସେଠି 70 ମେସର 700 ଲୋକ ଅଛନ୍ତି। ହଁ, ସମସ୍ତଙ୍କ ପାଇଁ ସବୁ ଅନ୍ନର ବନ୍ଦୋବସ୍ତ ହେଇଛି। ହଁ, କେମିତି ଏପଟରୁ ବଳିଲେ ସେପଟରୁ ଢାଳିବି।
କଣଟା ବାଳ ଢାଳିବୁ ଇରେ? ସବୁ ତ ଏଇଠି ସାରିଦେଲୁ, ଆଉ ଢାଳିବା ପାଇଁ କିଛି ବାକି ରଖିଛୁ?
ଦେଖିବେ, ଅରୁଆ ଅନ୍ନ ସହିତ ବିଭିନ୍ନ ପ୍ରକାର ଆଇଟମ କରାହେଇଛି। ହଁ, ମୁଁ ବା ମନା କରିଛି 70 ମେସର 700 ଲୋକଙ୍କୁ ବିନା ଚୁଲି ଲଗେଇବା ପାଇଁ। ଆଜି ଆପଣ ଦେଖିବେ ଆଇଟମ ଉପରେ ଆଇଟମ। ଓ କଣ ହେଇଛି। ହଁ, ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ଦେଖିବେ ହଜାର ପ୍ରକାର ଆଇଟମ ହେଇଛି। ଅରୁଆ ଅନ୍ନକୁ ବିଭିନ୍ନ ବିଭିନ୍ନ ପ୍ରକାର ଆଇଟମ, ଏପଟରୁ ବଳିଲେ ସେପଟରୁ ଢାଳିବି।
ହେଇଛି?
ହଁ, ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ ମଉସା, ଧୈର୍ଯ୍ୟ ଧରନ୍ତୁ।
ହେଇଛି?
ହଁ, ଅଲଗା ପ୍ରକାର ଓ।
ତାହେଲେ କଥାଟା ରଖିବି।
ରଖ, ଆସ, ଚାଲ ଭଜନକୁ ଆସ, ଆସ, ଆସ।
ସମସ୍ତେ ପେଟ ପୁରା ଖାଇବ, କେହି ମୁନ ଉଣା କରିବନି। ମଉସା, ପେଟ ପୁରା ଖାଇବେ ହେଲା, ମନ ଉଣା ଜମାରୁ କରିବାର ନାହିଁ। ଯଦି ନ ଖାଉଛ ପକେଟରେ ପୁରେଇକି।
ଏ ମଣ୍ଟୁ ବାବୁ, ତୁ କ'ଣ ଏତେ ବଡ଼ ବଡ଼ କଥା କହୁଛୁ? ଚୁଡ଼ା କଦଳୀ ଇରେ, ଆଉ କିଛି ନାହିଁ?
ଅଛି, ଅଛି, ଅଛି। ଏ ସଫିସିଏଣ୍ଟ, ଏଇ ନିଅ, ସଫିସିଏଣ୍ଟ ପାଣି।
ଏ ବାବା, ଇଆଡ଼େ ଆଇଲୁ। ଇଏ କ'ଣ?
ଚୁଡ଼ା କଦଳୀ ବା ମଉସା, ଭୋଗଟା।
ତୁ ପରମ ଚିତାକଟା ଖଣ୍ଡେ ଅଛି। ହାଁ, ତୁ ପ୍ରଥମରେ କ'ଣ କହିଲୁ? 108 ଫୁଟର ମୂର୍ତ୍ତି, ଦେଖିଲା ବେଳକୁ 0.8 ଫୁଟର ମୂର୍ତ୍ତି ହେଲାନି। ଏ କହିଲୁ ଡିଜେ ବାଜିବ, ଶଳା ଭଙ୍ଗା ଢୋଲ ଖଣ୍ଡେ ବଜେଇକି ଆଣିଲୁ। କହିଲୁ ରାନୀ ପଣ୍ଡା ନାଚିବ, ଶଳା ଅଧା ନର ଅଧା ନାରୀକି ନଚେଇଲୁ। କହିଲୁ କ'ଣ ନା ବନିତା ଅଗ୍ରୱାଲ ଗୀତ ଗାଇବ, ଦେଖିଲା ସିଏ ଗୋଟେ ଅଧା ମାଇକିନା କି ଅଧା ଘଣ୍ଟା କିଛି ବୁଝିଲା, ସିଏ ଗୋଟେ ଗୀତ ଗାଉଛି। ତୁ କହିଲୁ ଖାଇବା ସବୁ ବଳେଇକି ରଖିଛି, ଅଲଗା ପଟେ ଢାଳିବୁ। କୋଉଠି ଢାଳିବୁ ଆଉ? ବୋପା, ବାଡ଼ରେ ଢାଳିବୁ?
ଓହୋ ମଉସା, ଟିକେ ଧୈର୍ଯ୍ୟ ଧର। ମୁଁ କ'ଣ କହିଥିଲି? ମୁଁ କହିଥିଲି 70 ମେସର 700 ପରିବାରରେ ଚୁଲି ଲାଗିବନି। ଆଉ ଆମ ପରିବାରଟା କୁଆଡ଼େ ଯାଉଛି? ସେ 700 ପରିବାର ନା?
ନାଇଁ ନାଇଁ, ତମ ଯଦି 700 ପରିବାର ଚୁଲି ଲାଗୁ, ତମେ ଖନ୍ଦାଶାଳ ଗୋଟେ ଅଲଗା କଲନି?
ମଉସା, ବଜେଟ ଟିକେ କମ୍ ଥିଲା।
ନା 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 ନା, ଇଏ ଚଳିବନି। ଚଳିବ? ଚଳିବନି, ଇଏ ଚଳିବନି ବାପା। ଭୋଗ କର, ଗୋଟେ ସେଉ ବୁନ୍ଦିଟେ ହବ, ନଡ଼ିଆ ଟିକେ ପଡ଼ିବ, ସେଇ ବ୍ୟବସ୍ଥା କର।
ଠିକ ଅଛି, ମୁଁ ସମସ୍ତଙ୍କୁ ଆମ ସେବା ସମୟ ଏତିକି ମେମ୍ବର ମାନଙ୍କୁ ଡାକୁଛି, ବସିକି ଏ ଭିତରେ ଗୋଟେ ଆଲୋଚନା କରିବା।
ଡାକ ଡାକ ଡାକ, ବସ, ଡାକ ଡାକ, ଉଠ ଉଠ, ସବୁ ଉଠ, ହବନି ଇଏ ହବନି, ଉଠ। ଇଏ ପିଲାମାନେ, ଇଏ ଶ୍ୱଶୁର ପୁଅ ଦିବାନା ଯାହା ଚିତା କାଟିଲା କାଟିଲା, ହେଲେ ଆଉ ଚିତା କାଟିଲେ ସହି ହବନି। ଭୋଗଟା ଭଲ ହବା ଦରକାର। ତାହେଲେ ଗୋଟେ ଭୋଗଟେ ହବ। ତାହେଲେ କ'ଣ ହବ? ସେଉ ବୁନ୍ଦିଟେ ଆସିବ। ସେଉଟା କୋଉଠୁ ଆସିବ? ବାଇପାସ୍ ଛକରୁ ଜଗନ୍ନାଥ ଟିଫିନ୍ ସେଣ୍ଟରରୁ ସେଉ 10 କିଲୋ ଆସିବ।
ଆସିବ।
ବୁନ୍ଦି 5 କିଲୋ ଆସିବ ନା ନାଇଁ? ହେଲା, ସେଉ 10 କିଲୋ ହେଲା, ବୁନ୍ଦି 5 କିଲୋ ହେଲା।
ମଉସା, ଚିନି?
ଓହୋ, ବିନା ଚିନିରେ ଆଉ କ'ଣ ଭୋଗଟା ହବ? ନହେଲେ ଅତି ଅଖାଡ଼ୁଆ ଲୋକ ଖଣ୍ଡେ। ମତେ ବିରକ୍ତ କଲେ ମୁଁ ଟିକେ ଜାଣିଛୁ ଅଖାଡ଼ୁଆ ଲୋକ। ହେଲା, ଚିନିଟା ବି ଆସିବ ଆଉ କ'ଣ। ସେଉ 10 କିଲୋ ଆସିଲା, ବୁନ୍ଦି 5 କିଲୋ ଆସିଲା, ଚିନିଟା ବି ପଡ଼ିଲା ଆଉ କ'ଣ। ହେଲା ହେଲା।
ମଉସା, ଚିନିଟା ଯଦି ପଡ଼ିଲାଣି, ଅଙ୍ଗୁର ଟିକେ ହେଲେ ହୁଅନ୍ତାନି ନା?
ହଁ? ଓ ହେଲା, ତୋ କଥା ହେଲା, ଅଙ୍ଗୁରଟା ବି ପଡ଼ିବ।
ପଡ଼ିବ।
ଛାଡ଼, ଅଙ୍ଗୁର 2 କିଲୋ ପକେଇଦେବା ଆଉ ହେଲା।
ଅଙ୍ଗୁର ଯଦି ପଡ଼ିଲା, ନଡ଼ିଆ ନ ପଡ଼ିଲେ ତାକୁ ଭୋଗ ବୋଲି କୁହାଯିବ?
ଓହୋ, ନଡ଼ିଆ ପକେଇ ନା ତ ଫଡ଼ିଆଟା ପକେଇବି ଶ୍ୱଶୁର ପୁଅ। ଆଁ, ଆଉ ଭୋଗରେ ନଡ଼ିଆଟା ପଡ଼େ, ମୁଁ କ'ଣ ଜାଣିନି? ମତେ ତୁ ଶିଖେଇବୁ? ପୂର୍ଣ୍ଣଚନ୍ଦ୍ର ଇଷ୍ଟାକୁ ତୁ ଶିଖେଇବୁ? ଆଁ, କିଏ ରେ ଶ୍ୱଶୁର ପୁଅ? ମୋ ପାଟି ଘର ମତେ ଶଳା ବିରକ୍ତ କରେ।
ଓ ହଁ ମଉସା, ଯଦି ଏତେ ସବୁ ଫଳମୂଳ ପଇଲାଣି, ଆରେ କମଳା ବି ପଡୁ।
ସେଇ କମଳାଟା ବି ପଡ଼ିବ। ହେଲା, କମଳା ହେଲା, ସେଉ ହେଲା, ବୁନ୍ଦି ହେଲା, ଚିନି ହେଲା, ଅଙ୍ଗୁର ପଡ଼ିଲା, ନଡ଼ିଆ ପଡ଼ିଲା, କମଳା ବି ପଡ଼ିଲା। ହେଲା ଆଉ କ'ଣ ହେଲା।
ଆଉ ଯଦି ଏତେ ସବୁ ପଡ଼ିଲାଣି ମଉସା, ଆଉ ଟିକେ ପଣସ ଯଦି ପଡ଼ିଯାଆନ୍ତା।
ଶ୍ୱଶୁର ପୁଅ, ତୋ ଗାଁରେ କିଏ ପଣସ ପକେଇଥିଲେ ଭୋଗରେ? ତମ ଘରେ କିଏ ପକେଇଥିଲେ? ତମ ବଂଶରେ କିଏ ପକେଇଥିଲେ? ଏ ଶ୍ୱଶୁର ପୁଅ, ମୋ ମୂଳା ଶଳା ତୋ ପଛ ପଟେ ପିଟି ଦେବି ଦି ଚାରିଟା କିଳା।
ଆଉ ମଉସା, ମୂଳା?
ଶଳା ମୋ ବାବା ଭୋଗ କରିବ ଶଳା। ତମେ ଶଳା ପୂଜା କରିବ ଶ୍ୱଶୁର ପିଲେ। ତମେ ଶଳା ଜୀବନ ଶଳା ପିଟିବି ଶଳା, ବାଡ଼େ ଶଳା, ବାଡ଼େ ଶଳା। ଶଳା ତମ ଗାଁରେ କିଏ ଭୋଗ କରିଥିଲେ ଶ୍ୱଶୁର ପିଲେ? ଏ ଚିତା କଟା ଶଳା, ତମ ଗାଁରେ କିଏ କରିଥିଲେ ଭୋଗ? ଶଳା ତମ ବଂଶରେ କିଏ କରିଥିଲେ ଭୋଗ? ଶଳା ତମ ଘରେ କିଏ କରିଥିଲା ରେ ଭୋଗ? ଶଳା ଗୋଟେ କଥା କହି ଶଳା ଆଉ ଗୋଟେ କଥା କରୁଛୁ ରେ ଚିତା କଟା। ଶଳା ଗୋଟେ କାମ କରି ଶଳା ଆଉ ଗୋଟେ କାମ କରୁଛୁ ରେ ଶ୍ୱଶୁର ପୁଅ। ତମ ଘରେ କିଏ ମୂଳା ପକେଇଥିଲା?
ମଉସା, ତମେ ଏଠି କାର କଣ ଟେକି ଧରିଛ?
କାହିଁକି ରେ ଶ୍ୱଶୁର ପୁଅ?
ଏଠି ଯିଏ ବଳେଇ ବଳେଇ ରଖୁଥିଲା, ସେ ତମ ଝିଅ ପାଖ ଢାଳି ଦେଲା। ତମେ କହୁଥିଲ ଚିତା କାଟିବ, ସିଏ ତମ ଝିଅର ଫିତା କାଟିଦେଲା।